କାହିଁକି କାନ୍ଦିଲେ ଅଲିଉଡ ଅଭିନେତା ସ୍ୱରାଜ ବାରିକ? ସବୁବେଳେ ହସ ହସ ମୁହଁରେ କଥା ହେଉଥିବା ସ୍ୱରାଜଙ୍କ ଆଖିରୁ ଝରିଛି ସତସତିକା ଲୁହ। ସେ କାନ୍ଦିଛନ୍ତି ସତ, କିନ୍ତୁ ତାଙ୍କ ଆଖିରୁ ଦୁଃଖର ଲୁହ ନୁହେଁ, ଖୁସିର ଲୁହ ଝରିଛି। ନୂଆବର୍ଷ ପାଇଁ ବାରିପଦା ସ୍ଥିତ ନିଜ ଗ୍ରାମରେ ପରିବାର, ପଡ଼ୋଶୀ ଏବଂ ଗଣେଶ କ୍ଲବର ପିଲାମାନଙ୍କୁ ନେଇ ଏକ ଭୋଜିର ଆୟୋଜନ କରିଥିଲେ ସ୍ୱରାଜ ବାରିକ। ସ୍ୱରାଜ ପରିବା କାଟିବାଠୁ ଆରମ୍ଭ କରି ରୋଷେଇରେ ସାହାଯ୍ୟ ମଧ୍ୟ କରୁଥିଲେ। ତେବେ ପ୍ରାୟ 15 କିଲୋଗ୍ରାମ ପିଆଜ କାଟିବା ପରେ ତାଙ୍କ ଆଖିରେ ଲୁହ ଆସିଥିଲା। ପିଲାଦିନରୁ ସ୍ୱରାଜ ନିଜ ସାହି ପିଲାଙ୍କୁ ନେଇ ଏକ କ୍ଲବ କରିଥିଲେ, ଯାହାର ନାମ ଗଣେଶ କ୍ଲବ। ସ୍ୱରାଜ ନିଜ ଫିଲ୍ମ ସୁଟିଂ ପାଇଁ ଓ ପାଠପଢ଼ାରେ ବ୍ୟସ୍ତ ରହୁଥିବାରୁ ସେମାନଙ୍କ ସହ ସାମିଲ ହୋଇପାରୁନଥିଲେ। କିନ୍ତୁ ଚଳିତ ବର୍ଷ ନିଜ ସାଥୀଙ୍କ ସହ ଭୋଜିରେ ଯୋଗ ଦେଇ ବେଶ ଖୁସିରେ ଅଛନ୍ତି ସ୍ୱରାଜ ବାରିକ। ନିଜ ଗାଁରେ ଲୋକ ଓ ସାଥୀମାନେ ସ୍ୱରାଜଙ୍କୁ ଜିମୁଲୁ ନାମରେ ଡାକନ୍ତି। ନୂଆବର୍ଷ ଭୋଜିରେ ଅନେକ ଲୋକ ସାମିଲ ହୋଇଥିଲେ। ସେଥିରୁ 15 ଜଣ ଯୁବତୀ ମଧ୍ୟ ଥିଲେ। ସେମାନେ ଅନ୍ୟାନ୍ୟ ପରିବା କାଟୁଥିବା ବେଳେ ସ୍ୱରାଜଙ୍କୁ ପିଆଜ ଧରେଇ ଦେଇଥିଲେ। ଶେଷରେ ସେହି ପିଆଜ ସ୍ୱରାଜଙ୍କ ଆଖିର ଲୁହର କାରଣ ପାଲଟିଥିଲା। ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।